Hello student, good morning everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ସମସ୍ତେ ପିଲାମାନେ, ଆପଣମାନଙ୍କର ପଢ଼ାପଢ଼ି କେମିତି ଚାଲିଛି? I Hope ବହୁତ ଭଲରେ ପଢ଼ୁଥିବେ। ଠିକ୍ ଅଛି, ଆମେ ଦଶମ ଶ୍ରେଣୀର ପରିମିତି ଅନୁଶୀଳନୀ 5Aର ଲାଷ୍ଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଆମେ question number 10, question number 11 cover କରିଥିଲେ। ଆଜି ଆମେ ଡିସ୍କସନ୍ କରିବା, ଆଜି ଆମେ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 11 ଠାରୁ ଷ୍ଟାର୍ଟ, କ୍ୱେଶ୍ଚନ୍ ନମ୍ବର 12 ଠାରୁ ଷ୍ଟାର୍ଟ କରିବା, ରାଇଟ୍? ପ୍ରଶ୍ନ ସଂଖ୍ୟା 12ରୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା, କ୍ୱେଶ୍ଚନଟିକୁ ବୁଝିବାକୁ ଟ୍ରାଏ କରିବା। ଠିକ ଅଛି, ଦେଖନ୍ତୁ, ଗୋଟିଏ ଗାଡ଼ିର ବଡ଼ ଚକ ସାନ ଚକ, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଆମକୁ ଦତ୍ତ ଅଛି। ଗୋଟିଏ ଗାଡ଼ିରେ ସାନ ଚକଟି ଅଛି ଏବଂ ବଡ଼ ଚକଟି ଅଛି। ଠିକ ଅଛି, ତ ସାନ ଚକ ଓ ବଡ଼ ଚକର ପରିଧିର ଅନୁପାତ ଆମକୁ ଦତ୍ତ ଅଛି କେତେ? 4:1, 4 10 4:1 ଅଛି, ରାଇଟ୍? ଗୋଟିଏ ଗାଡ଼ିରେ ଦୁଇଟି ଚକ ଅଛି, ଗୋଟିଏ ବଡ଼ ଚକ, ଗୋଟିଏ ସାନ ଚକ, ଗୋଟିଏ ବଡ଼ ସାନ ଚକ, ଗୋଟିଏ ବଡ଼ ଚକ, ଏବଂ ସେ ଦୁଇଟି ଚକର ପରିଧିର ଅନୁପାତ ଆମକୁ ଦତ୍ତ ଅଛି। ଯଦି ସେହି ଦୁଇଟି ଚକ 440 ମିଟର ରାସ୍ତା ଅତିକ୍ରମ କରେ, ସେଇ ଦୁଇଟି ଚକ ଯଦି 440 ମିଟର ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା, ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଘୁରେ। ଅବଭିୟସଲି କଥା, ଯଦି ଗୋଟିଏ ଗାଡ଼ିରେ ସାନ ଚକଟି ଲାଗିଛି ଏବଂ ବଡ଼ ଚକଟି ଲାଗିଛି, ସାନ ଚକ ବଡ଼ ଚକ ଅପେକ୍ଷା ଅଧିକ ଅଧିକ ଥର ଘୁରିବ। ତ ଏଠି କେତେ ଅଧିକ ଥର ଘୁରୁଛି? 15 ଥର ଅଧିକ ଥର ଘୁରୁଛି, ରାଇଟ୍? ସାନ ଚକ ଠାରୁ ବଡ଼ ଚକ ବା ବଡ଼ ଚକ ଠାରୁ ସାନ ଚକ 15 ଥର ଅଧିକ ଘୁରୁଛି। କେତେ ମିଟର ରାସ୍ତା ଅତିକ୍ରମ କରିବା ପାଇଁ? 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ। ଠିକ ଅଛି, ତାହେଲେ ସେଇ ଚକ ଦୁଇଟିର ପରିଧି କେତେ? ଚକ ଦୁଇଟିର ପରିଧି କେତେ ଆମକୁ ମାଗିଛି, ରାଇଟ୍? ବୁଝିପାରିଲେ? ଦେଖିବା, ଷ୍ଟାର୍ଟ କରିବା। ଆସନ୍ତୁ ନମ୍ବରଟିକୁ ଡିଟେଲରେ କରିବା, ରାଇଟ୍? ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନମ୍ବର ବହୁତ ହାଲୁଆ ହେଇଯିବ। ବହୁତ ସିମ୍ପଲରେ ଆମେମାନେ ନମ୍ବରଟିକୁ ସଲ୍ଭ କରିବା। ଦେଖନ୍ତୁ, ଯେହେତୁ ଆମକୁ ସାନ ଚକ ଓ ବଡ଼ ଚକର କ'ଣ ଦେଇଛି? ପରିଧିର ଅନୁପାତ ଦେଇଛି। ସେଇଠୁ ଆମେ ଏଜୁମ୍ କରିପାରିବା। ମନେ କରାଯାଉ, ମନେକର କ'ଣ? ମନେକର ସାନ ଚକର ପରିଧି କ'ଣ? ଯେହେତୁ 4:1 ଅଛି, ତ 1କୁ ଆମେ ସାନ ଚକ ହିସାବରେ ନେବା, 4କୁ ଆମେ ବଡ଼ ଚକ ହିସାବରେ ନେବା। ତ ମନେକର ସାନ ଚକର ପରିଧି x metre ଓ ବଡ଼ ଚକର ପରିଧି କେତେ? 4x metre ନିଆଯାଉ। ଠିକ ଅଛି, ଏଇ ଜିନିଷଟି ଆପଣମାନେ ବୁଝିଗଲେ। ଯେହେତୁ 4:1 ଅନୁପାତ ଦେଇଛି, ଦୁଇଟି ଚକ ସାନ ଚକ ଓ ବଡ଼ ଚକର ପରିଧିର ଅନୁପାତ ଦେଇଛି 4:1, ତେଣୁକରି ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ କ'ଣ ଲେଖିଲି? ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି 4:1। ତେଣୁକରି ମୁଁ କ'ଣ ନେଲି? ମନେକର ସାନ ଚକର ପରିଧି x metre ଓ ବଡ଼ ଚକର ପରିଧି 4x metre ନିଆଯାଉ। ଠିକ ଅଛି, ଆପଣମାନେ ଜାଣିଥିବେ ଗୋଟିଏ ଚକର ପରିଧିର ଅର୍ଥ ହେଲା ଯେ ଚକଟି ଥରେ ଘୁରିଲେ ଅତିକ୍ରମ କରୁଥିବା ଦୂରତାର କ'ଣ ଦୈର୍ଘ୍ୟ ସହିତ ସମାନ ହେବ। ଗୋଟିଏ ଚକ ଯଦି ଥରେ ଘୁରିଲେ ଯେତିକି ବାଟ, ଯେତିକି ଦୈର୍ଘ୍ୟ ଅତିକ୍ରମ କରିଥାଏ, ଯେତିକି ଦୂର ଅତିକ୍ରମ କରିଥାଏ ମାଇ ଷ୍ଟୁଡେଣ୍ଟ, ତାକୁ ଆମେ ସେହି ଚକର ପରିଧି ମଧ୍ୟ କହିଥାଉ। ତ ଆମେ ଏଜ୍ୟୁମ୍ କରିଦେଲେ, ମନେକର ସାନ ଚକର ପରିଧି x metre ଓ ବଡ଼ ଚକର ପରିଧି 4x metre ନିଆଯାଉ। ତେବେ ଆମେ ଲେଖିପାରିବା, ତେବେ ସାନ ଚକଟି ଥରେ ଘୁରିଲେ x metre ଦୂରତା ଓ ବଡ଼ ଚକଟି କ'ଣ ଥରେ ଘୁରିଲେ 4x metre ଦୂରତା ଅତିକ୍ରମ କରିବ, ଦୂରତା ଅତିକ୍ରମ କରିବ। ଠିକ ଅଛି, ଜାଣିଛନ୍ତି ଆପଣମାନେ, ଯଦି ଥରେ ଘୁରିଲେ ତାର ପରିଧି ଏତେ ଦୂରତା ଅତିକ୍ରମ କରିଥାଏ। କୌଣସି ବି ଚକ ଯଦି ଗୋଟିଏ ଥର ଘୁରିବ, ତାହେଲେ ସେ କେତେ ଦୂର ଅତିକ୍ରମ କରିବ? ତାର ପରିଧି ଏତେ ଦୂରତା ଅତିକ୍ରମ କରିବ। ତ ମୁଁ ସାନ ଚକର ପରିଧି କେତେ ନେଲି? X metre. ବଡ଼ ଚକର ପରିଧି କେତେ ନେଲି? 4x metre. ତାହେଲେ ସାନ ଚକ ଥରେ ଘୁରିଲେ କେତେ ହେବ? X metre ଦୂରତା ଅତିକ୍ରମ କରିବ। ବଡ଼ ଚକ ଥରେ ଘୁରିଲେ କେତେ ଯିବ? 4x metre ଦୂରତା ଅତିକ୍ରମ କରିବ। ତେବେ ଆମେ ଲେଖିବା 400, ତେବେ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ସାନ ଚକ 440 ବାଇ ଏକ୍ସ ଥର ଓ ବଡ଼ ଚକଟି 440 ବାଇ 4x ଥର ଘୁରିବାକୁ ପଡ଼ିବ ଷ୍ଟୁଡେଣ୍ଟ। ଓକେ, ପଡ଼ିବ। ଜାଣିଛନ୍ତି ଆପଣ ଗୋଟିଏ ଚକ କେତେ ଥର ଘୁରିଲେ, ଚକଟି କେତେ ଥର ଘୁରିଲେ ମାନେ ସେତିକି ଦୂର ଯାଇପାରିବ, କେମିତି ବାହାର କରିବା? ଆମେ ଜାଣିବା ଗୋଟିଏ ଚକ ଘୁରିବାର ସଂଖ୍ୟା ସମାନ କ'ଣ? ଦୂର ଅତିକ୍ରମ କରୁଥିବା ଦୂରତା ବାଇ ଚକର ପରିଧି। ଏଇ ଜିନିଷଟି ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରାଇଟ୍? ଆମେ ଗୋଟିଏ ଚକ କେତେ ଥର ଘୁରିଲେ 7 କିଲୋମିଟର ଦୂରତା ଅତିକ୍ରମ କରିବ, ଆମେ କେମିତି ବାହାର କରିବା? ଗୋଟିଏ ଚକଟି କେତେ ଥର ଘୁରିଲେ 7 କିଲୋମିଟର ଡିଷ୍ଟାନ୍ସ କଭର କରିବ। ତ କ୍ୱେଶ୍ଚନର ଆନ୍ସର କେମିତି ବାହାର କରିବା? ସେ ଟୋଟାଲ ଡିଷ୍ଟାନ୍ସ ଯୋଉ କଭର କରିବ, ଟୋଟାଲ ଦୂରତା ଯୋଉ ଅତିକ୍ରମ କରିବ, ସେଇ ଦୂରତାର ଦୈର୍ଘ୍ୟ ବାୟ କ'ଣ କରିବା? ସେଇ ଚକର ପରିଧି। ସେଇ ଚକର ପରିଧି କରିଦେଲେ ଆସିଯିବ, ଥର ସଂଖ୍ୟା ଆସିଯିବ। ଠିକ ଅଛି, ଆଉ ଥରେ ମୁଁ ରିପିଟ୍ କରୁଛି, ଏଇ ଜିନିଷଟି ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଚକଟିର ଘୂର୍ଣ୍ଣନ ଥର ବା ଘୁରିବାର ଥର ସଂଖ୍ୟା ଇକ୍ୱାଲ ଟୁ ଅତିକ୍ରମ କରୁଥିବା ଦୂରତା ଡିଭାଇଡେଡ୍ ବାଇ ଚକର ପରିଧି। ଏଇ ଜିନିଷଟି ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରାଇଟ୍? ତ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ସାନ ଚକଟି କେତେ? 440 ଟୋଟାଲ ଦୂରତା ବାଇ ତାର ପରିଧି ଏକ୍ସ ଥର ଘୁରିବ। ଠିକ ସେମିତି ବଡ଼ ଚକଟି 440 ବାଇ ତାର ପରିଧି କେତେ? 4x ଥର ଘୁରିବ। 440 ବାଇ 4x ଥର ଘୁରିବାକୁ ପଡ଼ିବ। ଠିକ ଅଛି, ଦେନ୍ ପ୍ରଶ୍ନାନୁସାରେ ଆମେ ଲେଖିପାରିବା। ଏବେ ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ଆମେ ଲେଖିପାରିବା 440 ମିଟର ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଘୁରିଥାଏ। କେତେ? 15 ଥର ଅଧିକ ଘୁରିଥାଏ। ସାନ ଚକଟି ବଡ଼ ଚକ ଅପେକ୍ଷା କେତେ ଥର ଘୁରିଥାଏ? ଅଧିକ, 15 ଥର ଅଧିକ ଘୁରିଥାଏ। ମାନେ ସାନ ଚକର ଥର ସଂଖ୍ୟା କେତେ? ଘୁରିବା ଥର ସଂଖ୍ୟା 440 by x equal to 440 by 4x plus 15 ହବ କି ନାହିଁ? କେମିତି ହବ ଏଇଟା ମୁଁ କେମିତି ପାଇଲି? ପ୍ରଶ୍ନାନୁସାରେ ଦେଖନ୍ତୁ, ଯଦି ସାନ ଚକଟି 440 ମିଟର ଘୁରିଲେ କେତେ ଥର ଘୁରୁଛି? 440 ବାଇ ଏକ୍ସ, ରାଇଟ୍? ସାନ ଚକଟି 440 ମିଟର ଦୂରତା ଅତିକ୍ରମ କରିବା ପାଇଁ କେତେ ଥର ଘୁରିବାକୁ ପଡ଼ିବ? 440 ବାଇ ଏକ୍ସ ଥର ଘୁରିବାକୁ ପଡ଼ିବ। ତ ଏହା ସହିତ ବଡ଼ ଚକଟି ସମାନ ହେବା ପାଇଁ ତାକୁ ଆଉ କେତେ ଥର ଅଧିକ ଘୁରିବାକୁ ପଡ଼ିବ? ମାନେ ସାନ ଚକ ସହିତ ସମାନ ଥର ଘୁରିବା ପାଇଁ ବଡ଼ ଚକକୁ ଆଉ କେତେ ଥର ଅଧିକା ଘୁରିବାକୁ ପଡ଼ିବ? 15 ଥର ଅଧିକା ଘୁରିବାକୁ ପଡ଼ିବ। ତେଣୁକରି ପ୍ଲସ୍ 15 ଲେଖିଲି। ଯଦି କମ୍ ଘୁରିବାକୁ ପଡ଼ିଥାନ୍ତା ତାହେଲେ ମୁଁ ମାଇନସ୍ 15 ଲେଖିଥାନ୍ତି। ଯେହେତୁ ସାନ ଚକ ଅପେକ୍ଷା ସମାନ ହେବା ପାଇଁ ବଡ଼ ଚକକୁ ଅଧିକ 15 ଥର ଘୁରିବାକୁ ପଡ଼ିବ, ତେଣୁକରି ମୁଁ 440 by 4x plus 15 ଲେଖିଲି। ଏଠୁ ଆମେ x ର ଭ୍ୟାଲୁ ଯଦି ବାହାର କରିଦେଲେ ଇକ୍ୱେସନରୁ, ତାହେଲେ ଆମ ଆନ୍ସରର ଭ୍ୟାଲୁ ଆସିଯିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ତ ଏଟା କାଟି ପାରିବେ ଆପଣମାନେ, କଟିବ 4 କେ 4, ଏଟା 4 କେ 4, 4 କେ 4, 4 0 0। ତ ମାଇ ଡିୟର ଷ୍ଟୁଡେଣ୍ଟ କ'ଣ ଆସିଲା? 440 ବାଇ ଏକ୍ସ, 110 ବାଇ ଏକ୍ସ କୁ ଏପଟକୁ ଆଣିଲେ କ'ଣ ହବ? ମାଇନସ୍ 110 ବାଇ ଏକ୍ସ। ଠିକ ଅଛି, ପ୍ଲସ୍ ଥିଲା ଏପଟକୁ ଆଣିଲେ ମାଇନସ୍ ହେଲା, ସେପଟେ ରହିଲା କେତେ? 15। ତ ୟାକୁ ଆମେ ସଲ୍ଭ କଲେ କ'ଣ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ? ଏକ୍ସ ଏନ୍ ଆମର କ'ଣ ହେଲା? ହର ଦୁଇଟି ସମାନ ଅଛି, ଦୁଇଟି ଭଗ୍ନାଂଶର ହର ସମାନ ଅଛି, ମାନେ ଡାଇରେକ୍ଟ ଯୋଗ ବିଯୋଗ ହେଇଯିବେ କ'ଣ ଲବ ଗୁଡ଼ିକ। 440ରୁ ଆମର କେତେ କଟିବ? 110। ତ 0ରୁ 0 ଗଲେ 0, 4ରୁ 1 ଗଲେ 3, ଠିକ ଅଛି, ଆଉ ପୁଣି 4ରୁ 1 ଗଲେ 3, 330 ବାଇ ଏକ୍ସ ଇକ୍ୱାଲ ଟୁ କେତେ ଆସିବ? 15 ଆସିବ କି ନାହିଁ? ବୁଝିପାରୁଛନ୍ତି କି ନାହିଁ ଷ୍ଟୁଡେଣ୍ଟ? ଠିକ ଅଛି, ଆପଣମାନେ ଏଇ ଜିନିଷ ବୁଝିପାରୁଛନ୍ତି ଆପଣମାନେ? ନେକ୍ସଟ ଆଗକୁ ଯିବା। ଠିକ ଅଛି, this imply that ୟାକୁ ସଲ୍ଭ କରିବା। ଠିକ ଅଛି, 330 ବାଇ ଏକ୍ସ, 15ର ତଳେ କେତେ ଅଛି? 1 ଅଛି। ତ 15ରେ କେତେ ଗୁଣନ ହବ? ଏକ୍ସ, 15ରେ ଏକ୍ସ ଗୁଣନ ହବ। ଠିକ ଅଛି, 15x ପୁଣି 330ରେ 1 ଗୁଣନ ହବ, 330। ବୁଝିପାରୁଛନ୍ତି ଆପଣମାନେ? ଜିନିଷଟି ବୁଝିପାରୁଛନ୍ତି ଷ୍ଟୁଡେଣ୍ଟ? ତାପରେ ଆଗକୁ ଆମେ କରିବା। ଠିକ ଅଛି, ଆଗକୁ କ'ଣ କରିବା ଦେଖନ୍ତୁ।
X is equal କେତେ ହେଇଯିବ? 330 ବାଇ କେତେ ଆସିଯିବ? 15 ଆସିଯିବ। ଆସିବ କି ନାହିଁ? X ସହିତ 15 ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ୍ ହେଇଯିବ, ତ କଟିଯିବ। 15 ୱାନ୍ ଟାଇମ୍ରେ କଟିବ। ଏଟା 15 ଦୁଣେ 30, ଏଠୁ 30, ଏଠୁ 3 ଗଲା ପରେ 15 ଦୁଣେ 30, ଏଟା 22 ଟାଇମ୍ରେ କଟିଯିବ। ତ x ର ଭ୍ୟାଲୁ କେତେ ଆସିଲା? 22। X ର ଭ୍ୟାଲୁ କ'ଣ ଆସିଲା? 22। ତ ଆମର ପରିଧି ଆମେ କ'ଣ ନେଇଥିଲେ? ଗୋଟିଏ ନେଇଥିଲେ x ଆଉ ଗୋଟିଏ ନେଇଥିଲେ କ'ଣ? 4x। ତ ଏବେ ଆମେ ଆନ୍ସର ପାଇଯିବା। ଅତଏବ ସାନ ଚକର ପରିଧି, ସାନ ଚକର ପରିଧି ଆମେ କ'ଣ ନେଇଥିଲେ? ଏଜ୍ୟୁମ୍ କ'ଣ କରିଥିଲେ? X equal to 22 metre. ଓ ବଡ଼ ଚକର ପରିଧି କ'ଣ ଏଜ୍ୟୁମ୍ କରିଥିଲେ? ବଡ଼ ଚକର ପରିଧି ମାଇ ଷ୍ଟୁଡେଣ୍ଟ କ'ଣ ନେଇଥିଲେ? କ'ଣ ନେଇଥିଲେ? 4x metre ନେଇଥିଲେ। That means 4 into x ର ଭ୍ୟାଲୁ କେତେ? 22 ପାଇଲେ। ତ କେତେ ହେଇଯିବ? 4 ଦୁଣେ 8, 4 ଦୁଣେ 8 ମିଟର। ଠିକ ଅଛି, ବୁଝିପାରିଲେ? ଅତଏବ ସାନ ଚକର ପରିଧି କେତେ ବାହାରିଲା? ସାନ ଚକର 22 ମିଟର ଓ ବଡ଼ ଚକର ପରିଧି କେତେ? 88 ମିଟର ହବ। ଠିକ ଅଛି, ଏପରି ଭାବରେ ଆମେ ଏଇ ନମ୍ବରଟିକୁ ସଲ୍ଭ କରିବା ମାଇ ଡିୟର ଷ୍ଟୁଡେଣ୍ଟ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା? ଏପରି ଭାବରେ ଆମେ ନମ୍ବରଟିକୁ ସଲ୍ଭ କରିବା। କିଛି ନାହିଁ, ଏ କ୍ୱେଶ୍ଚନରେ କିଛି ବି ନାହିଁ। ଆମକୁ ଜାଣିବାକୁ ପଡ଼ିବ, ଏଜ୍ୟୁମ୍ କରିବାକୁ ପଡ଼ିବ ଯେ କ'ଣ ସାନ ଚକର ପରିଧି x metre ନିଆଯାଉ, ବଡ଼ ଚକର ପରିଧି 4x metre ନିଆଯାଉ। ପୁଣି ଯେତେବେଳେ ଆମେ ପରିଧିକୁ ଆମେ ଜାଣିଗଲେ, ତାହେଲେ ସେଇ ଚକ ଗୁଡ଼ିକ ଥରେ ଘୁରିଲେ ତାର ସେତିକି ଦୂରତା ଅତିକ୍ରମ କରିବ। ସାନ ଚକଟି ଥରେ ଘୁରିଲେ x metre ଦୂରତା ଅତିକ୍ରମ କରିବ, ବଡ଼ ଚକଟି ଥରେ ଘୁରିଲେ 4x metre ଦୂରତା ଅତିକ୍ରମ କରିବ। ତାହେଲେ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ, 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ସାନ ଚକକୁ କେତେ ଥର ଘୁରିବାକୁ ପଡ଼ିବ? 440 ବାଇ x ଥର ଘୁରିବାକୁ ପଡ଼ିବ। ବଡ଼ ଚକକୁ ଠିକ ସେମିତି 440 ବାଇ 4x ଥର ଘୁରିବାକୁ ପଡ଼ିବ। ପ୍ରଶ୍ନ ଅନୁସାରେ କ'ଣ କହିଛି? ସାନ ଚକ ଯେତେ ଥର ଘୁରୁଛି, 440 ମିଟର ଯିବା ପାଇଁ ଯେତେ ଥର ଘୁରୁଛି, ତା ସହିତ ସମାନ ହେବା ପାଇଁ ବଡ଼ ଚକକୁ ଆଉ କେତେ ଥର ଅଧିକ ଘୁରିବାକୁ ପଡ଼ିବ? 15 ଥର ଅଧିକ ଘୁରିବାକୁ ପଡ଼ିବ। ଠିକ ଅଛି, ତ ପ୍ଲସ୍ 15 କଲି, ଏହାକୁ ମୁଁ ସିମ୍ପ୍ଲିଫାଏ କରିକି x ର ଭ୍ୟାଲୁ କେତେ ପାଇଲି? 22, ରାଇଟ୍? ତ ଆମେ ଏଜ୍ୟୁମ୍ କରିଥିଲେ କ'ଣ? ସାନ ଚକର ପରିଧି କେତେ ନେଇଥିଲେ? X। ତେଣୁକରି ଆମର ବାହାରିଗଲା ସାନ ଚକର ପରିଧି କେତେ? 22 ମିଟର। ଠିକ ସେମିତି ବଡ଼ ଚକର କ'ଣ ଏଜ୍ୟୁମ୍ କରିଥିଲେ? 4x ନେଇଥିଲେ, ତେଣୁକରି 4 into 22 equal to 88 metre ବାହାରିଗଲା my student. ଏପରି ଭାବରେ ଆମେ ଏଇ ନମ୍ବରଟିକୁ ବହୁତ ସରଳ ସହିତ ସିମ୍ପଲ କରିକି ଆମେ ଦୁଇଟି ଚକର ପରିଧି ବାହାର କରିଦେଲେ ମାଇ ଷ୍ଟୁଡେଣ୍ଟ। ଓକେ, ବୁଝିପାରୁଛନ୍ତି ମାଇ ଷ୍ଟୁଡେଣ୍ଟ? ୟେସ୍, ବୁଝିପାରିଲେ ମାଇ ଡିୟର ଷ୍ଟୁଡେଣ୍ଟ? ଏବେ ଆମେ ଡିସ୍କସନ୍ କରିବା, ଏବେ ଆମେ ନମ୍ବର ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 13। କୋଉଟା? କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 13 ପୁରା ସିମ୍ପଲ ହିସାବରେ କରିବା, ରାଇଟ୍? ସମସ୍ତେ 100% ଗ୍ୟାରେଣ୍ଟେଡ୍ ବୁଝିଯିବେ। ଦେଖନ୍ତୁ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି, ଅର୍ଦ୍ଧବୃତ୍ତାକାର ଜମି ମାନେ ଅର୍ଦ୍ଧବୃତ୍ତ, ବୃତ୍ତର ଗୋଟିଏ ଫାଳ, ରାଇଟ୍? ଅର୍ଦ୍ଧବୃତ୍ତାକାର ଜମି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରି ପାଖରେ ବାଡ଼ ଦେବା ପାଇଁ, ମାନେ ବାଡ଼ ଦେବାର ଖର୍ଚ୍ଚ, ଦେବା ଖର୍ଚ୍ଚ, ମାନେ ଏଇ ଅର୍ଦ୍ଧବୃତ୍ତାକାର ଯୋଉ ଜମିଟି ଅଛି ନା, ଏହାର ଚାରି ପାଖରେ କ'ଣ କରିବି ମୁଁ? ବାଡ଼ ଦେବି, ରାଇଟ୍? ବାଉଣ୍ଡ୍ରି ଲଗେଇବି, ବାଡ଼ ଦେବି। ତ ଖର୍ଚ୍ଚ ମିଟରକୁ 70 ପଇସା ହିସାବରେ, ମାନେ ଗୋଟିଏ ମିଟର ଯଦି ମୁଁ ବାଡ଼ ଦଉଛି, କେତେ ପଇସା ଖର୍ଚ୍ଚ ହେଉଛି? 75 ପଇସା ଖର୍ଚ୍ଚ ହେଉଛି। ମାନେ ମିଟରକୁ 75 ପଇସା ଖର୍ଚ୍ଚ ହେଉଛି, ରାଇଟ୍? ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରି ପାଖରେ ବାଡ଼ ଦେବାର ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା? 216 ଟଙ୍କା ଖର୍ଚ୍ଚ ହେଲା। 216 rupees ଖର୍ଚ୍ଚ ହେଲା ମାଇ ଷ୍ଟୁଡେଣ୍ଟ। ବୁଝିପାରୁଛନ୍ତି? ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ, ଗୋଟିଏ ମିଟରକୁ 75 ପଇସା ହିସାବରେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା? 216 ଟଙ୍କା ଖର୍ଚ୍ଚ ହେଲା। 216 ରୁପିସ୍ ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ମାନେ ଏଇ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ, ସପୋଜ ଏଇଟା ଏ ବି, ତ ଏ ବି ନିର୍ଣ୍ଣୟ କର, ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ଠିକ ଅଛି? ତ ଆମକୁ ଦତ୍ତ କଣ ଅଛି? ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ଅଛି, ସେହି ଜମିକୁ ଯଦି ଆମେ ବାଡ଼ ଦେବା ତାହେଲେ ଗୋଟିଏ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 75 ପଇସା ଖର୍ଚ୍ଚ ହେବ। ତ ଟୋଟାଲ କେତେ ଖର୍ଚ୍ଚ ହେଉଛି? 216 ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ ଏଇଥିରୁ କ'ଣ ବାହାର କରିପାରିବା? ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାର କରିଦେବା। ବାହାର କରିପାରିବା କି ନାହିଁ? ଟୋଟାଲ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ରାଇଟ୍, ଟୋଟାଲ ଖର୍ଚ୍ଚ ହେଉଛି ଡିଭାଇଡେଡ୍ ବାଇ କେତେ? 75 କରିଦେବା। ତ ଆମର କ'ଣ ପଳେଇ ଆସିବ? ପରିସୀମା ପଳେଇ ଆସିବ। ଟୋଟାଲ କେତେ ପରିସୀମା ଅଛି, ରାଇଟ୍? କ'ଣ ପଳେଇ ଆସିବ? କେତେ ପରିସୀମା ଅଛି ଯେ ଆମର ପଳେଇ ଆସିବ। ଠିକ ଅଛି, ଆପଣମାନେ ବୁଝିପାରୁଛନ୍ତି? ମାନେ ଏଟାକୁ ଆମେ ଏବେ କ'ଣ କରିବା? ସଲ୍ଭ କରିବା ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଦେଖନ୍ତୁ ତ ମିଟରକୁ ଗୋଟିଏ ମିଟର ବାଡ଼ ଦେବା ପାଇଁ ଅର୍ଦ୍ଧବୃତ୍ତାକାର ଜମିର ଗୋଟିଏ ମିଟର ଅର୍ଦ୍ଧ ବୃତ୍ତାକାର ଜମିରେ ବାଡ଼ ଦେବା ପାଇଁ ଗୋଟିଏ ମିଟରକୁ କେତେ ପଇସା ଖର୍ଚ୍ଚ ହୁଏ? 75 ପଇସା କ'ଣ ହୁଏ? ଖର୍ଚ୍ଚ ହୁଏ। ଠିକ ଅଛି, ଗୋଟିଏ ମିଟରକୁ 75 ପଇସା ଖର୍ଚ୍ଚ ହୁଏ। ତାହେଲେ ଆମେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାର କରିଦେବା। ତେବେ କ'ଣ ଟୋଟାଲ କେତେ ଖର୍ଚ୍ଚ ହେଉଛି? 216 ଟଙ୍କା ଖର୍ଚ୍ଚ ହେଉଛି। ତେବେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ ପାଇଯିବା ନା। ଟୋଟାଲ ଖର୍ଚ୍ଚ ଯୋଉ ଦେଇଛି କେତେ? 216 ଟଙ୍କା, ମାନେ ଗୋଟିଏ ପଇସାରେ ଅଛି ଆଉ ଗୋଟିଏ ଟଙ୍କାରେ ଅଛି। That means ଆମକୁ ଏକକ ସମାନ କରିବାକୁ ପଡ଼ିବ। 216 ଟଙ୍କାରେ ମୁଁ ଯଦି 100 ଇଣ୍ଟୁ କରିଦେଉଛି ତାହେଲେ ପଇସା ହେଇଯିବ। ପୁଣି କେତେ ବାଇ 75 କରିଦେଲେ କ'ଣ ଆସିଯିବ? ଏଇଟା ପରିସୀମା ପଳେଇ ଆସିବ। ଠିକ ଅଛି, ଆପଣ ଯଦି ତଳେ କ'ଣ ଅଛି 75 ପଇସା, ମିଟରକୁ କେତେ 75 ପଇସା ଖର୍ଚ୍ଚ ହେଉଛି, ତ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? 216 ଟଙ୍କା ଖର୍ଚ୍ଚ ହେବ। 216 ଟଙ୍କା ଉପରେ ଟଙ୍କାରେ ଏକକ ଅଛି, ତଳେ ପଇସାରେ ଅଛି, ତ ଆମକୁ ଦୁଇଟାକୁ କ'ଣ ପଇସାରେ କରିବାକୁ ପଡ଼ିବ। 216 ଟଙ୍କାକୁ ଆମେ କେତେ ପଇସା କହିପାରିବା? 216 ଇଣ୍ଟୁ 100 କରିଦେଲେ ସେତିକି ପଇସା କହିପାରିବା। ଠିକ ଅଛି, ତ ଏବେ ଆମେ ଏହାକୁ କ'ଣ କରିବା? କାଟିବା। କୋଉଟା କଟୁଛି ଦେଖନ୍ତୁ, ରାଇଟ୍? ତ କେତେରେ ଯିବ? 25, 25 ତିରି 75, ଏଇଟା 25 ଚାଉ 100। ଠିକ ଅଛି, ତ 3ରେ ଏବଂ 216 କଟୁଛି କି ଦେଖନ୍ତୁ, କଟୁଛି। 3 କେ 3, ଏଇଟା 3 ସତା 21, 3 ଦୁଣେ 6। ମାଇ ଡିୟର ଷ୍ଟୁଡେଣ୍ଟ, ପରିସୀମା କେତେ ଆସିଲା? 72 into 4 equal to 4 ଦୁଣେ 8, 4 ସତା 28 ମିଟର ଆସିଲା। ବୁଝିପାରୁଛନ୍ତି? ମାନେ ଟୋଟାଲ ପରିସୀମା ଆମେ ପାଇଗଲା, ମାନେ ଏଇ ଯୋଉ ଅର୍ଦ୍ଧବୃତ୍ତାକାର ଜମିର ଏଇ ପରିସୀମାଟି ପାଇଗଲେ, ଏତିକି ପ୍ଲସ୍ ଏତିକି ଆମେ ପାଇଗଲେ। ଠିକ ଅଛି, ପାଇଗଲେ। କ'ଣ ପାଇଗଲେ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ ପାଇଗଲେ। କୋଉଠିରୁ? ମାନେ ଟୋଟାଲ ଯୋଉ ଖର୍ଚ୍ଚ ହେଇଥିଲା ନା, ଟୋଟାଲ ଖର୍ଚ୍ଚ କେତେ? 216 ଟଙ୍କା ଖର୍ଚ୍ଚ ହେଇଥିଲା। ମିଟରକୁ କେତେ ପଇସା ଖର୍ଚ୍ଚ ହେଉଛି? 75 ପଇସା ଖର୍ଚ୍ଚ ହେଉଛି। ତ ପରିସୀମା କେମିତି ବାହାର କରିବା? ଟୋଟାଲ ଖର୍ଚ୍ଚ ହେଇଥିବା ଟଙ୍କାର ପରିମାଣ ବାଇ ପ୍ରତି ମିଟରରେ ଖର୍ଚ୍ଚ ହେଉଥିବା ଟଙ୍କାର ପରିମାଣ। ଠିକ ଅଛି, ସେମିତି କରିଦେଲେ କ'ଣ ଆସିଯିବ? ପରିସୀମା ଆସିଯିବ। କ'ଣ ଆସିଯିବ? ଟୋଟାଲ ପରିସୀମା ପଳେଇ ଆସିବ। ତେଣୁକରି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ମୁଁ କ'ଣ କଲି? ଟୋଟାଲ ଖର୍ଚ୍ଚ ହୋଇଥିବା ଟଙ୍କା 216 ଇଣ୍ଟୁ 100। କ'ଣ ପାଇଁ କଲି? ଯେହେତୁ ମୋତେ ଟଙ୍କାରୁ ପଇସା କରିବାର ଅଛି, କାରଣ ଅଲରେଡ଼ି ପ୍ରତି ମିଟରକୁ ପଇସାରେ ଖର୍ଚ୍ଚ ହେଉଛି ନା 75 ପଇସା, ରାଇଟ୍? ତେଣୁକରି ଟୋଟାଲ ଖର୍ଚ୍ଚ ହୋଇଥିବା ପଇସାର ପରିମାଣ ଡିଭାଇଡେଡ୍ ବାଇ ପ୍ରତି ମିଟରକୁ ଖର୍ଚ୍ଚ ହୋଇଥିବା ପରିମାଣଟି ଡିଭାଇଡ୍ କରିଦେଲେ ଆମେ କ'ଣ ହୋଇଯାଉଛି? ଆମର ବୃତ୍ତ ମାନେ କ'ଣ ଅର୍ଦ୍ଧବୃତ୍ତ ବା ଅର୍ଦ୍ଧ ଜମିର ପରିସୀମା ଆମେ ପାଇଗଲେ। ଠିକ ଅଛି, ଆଉ ଯଦି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ ପାଇଗଲେ ତାହେଲେ ଆମେ ଜାଣୁ, ତେବେ ଆମେ ଜାଣୁ ଯେ ଅର୍ଦ୍ଧ ବୃତ୍ତାକାର ଜମିର ପରିସୀମା ସୂତ୍ରଟି କ'ଣ? 2 ପାଇ ନାଇଁ, ପାଇ ଆର୍ ପ୍ଲସ୍ 2 ଆର୍। ଆପଣମାନେ ତ ଜାଣିଥିବେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍। ଜାଣିଛନ୍ତି ଆପଣମାନେ? ପାଇ ଆର୍ ପ୍ଲସ୍ 2 ଆର୍ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଇକ୍ୱାଲ୍ ଟୁ ଆମକୁ କେତେ ମିଳିଲା? କେତେ? 288। କେତେ? 288। ଠିକ ଅଛି, ଏଥିରେ କମନ୍ କ'ଣ ଆସିବ ମାଇ ଷ୍ଟୁଡେଣ୍ଟ? ଆର୍ କମନ୍ ଆସିଲେ ରହିବ କେତେ? Pi plus 2 equal to 288। ଠିକ ଅଛି, ଦୁଇଥିରେ କେତେ କମନ୍ ଆସିବ? ଆର୍ କୁ ମୁଁ କମନ୍ ନେଲି, ଏବେ ଭ୍ୟାଲୁ ପୁଟ୍ କରିଦେବି। ଠିକ ଅଛି, ତ ଆର୍ ଇଣ୍ଟୁ ପାଇର ମାନ କେତେ ଦେଇଛି? ପାଇର ମାନ ଏଠି ଅଛି ମାଇ ଷ୍ଟୁଡେଣ୍ଟ 22/7। ତ ପାଇ ଜାଗାରେ ମୁଁ କେତେ ଲେଖିବି? 22/7 plus 2 by 1 equal to 288। ଏଟାକୁ ସଲ୍ଭ କରିଦେବେ, ଆର୍ ର ଭ୍ୟାଲୁ ବାହାରିଯିବ। ତ ସଲ୍ଭ କରିଦେଲେ କେତେ ହେଇଯିବ? ଆର୍ ଇଣ୍ଟୁ 22 ପ୍ଲସ୍ 7 ଦୁଣକେ 14 ବାଇ 7। ଠିକ ଅଛି, is equal to 288। ଠିକ ଅଛି ଷ୍ଟୁଡେଣ୍ଟ, ନେକ୍ସଟ ଆମର କ'ଣ ଆସିବ? 22ରେ 14 ମିଶିଯିବ। 22ରେ 14 ମିଶିଲେ 4 2 ମିଳିଲେ 6 ଆଉ 2 1 3, 36 by 7 equal to 288 by ଏହାର ତଳେ କେତେ ଅଛି? 1 ଅଛି। This implies that r equal to କେତେ ହେବ? 36 କୁ ଇଣ୍ଟୁ ହେଇଛି, ସେପଟୁ ଗଲେ କ'ଣ ହେଇଯିବ? ଡିଭାଇଡେଡ୍ ହେଇଯିବ ମାଇ ଷ୍ଟୁଡେଣ୍ଟ। ମାନେ ଏହା ସହିତ ମଲ୍ଟିପ୍ଲାଏ ହେଇଗଲେ ଏହା ଉଲ୍ଟି ଯିବ, କେତେ? 7 ବାଇ 36 ହେଇଯିବ। ବୁଝିପାରୁଛନ୍ତି ଆପଣମାନେ? ଆଚ୍ଛା, ଏଇଟା କେତେରେ ଯିବ, କଟିବ କି ନାହିଁ ଦେଖନ୍ତୁ। 6ରେ କଟିବ। 6 ସତା କେତେ? 6 6 2 6 3 18, 6 ଚାଉ 24। 24 ମାନେ ଏଠୁ ଗଲା କେତେ? 8, 6 ଅଷ୍ଟା 48, କଟୁଛି ମାନେ 636। ଦେଖନ୍ତୁ, 636। ଏଇଟା 6ରେ କଟିଲେ କେତେ ହେବ? 6 2 6 3, 6 ଚାଉ 24। ଏଠି ଗଲା କେତେ? 24 ଗଲା ମାନେ ଏଠି 4 ଗଲା, that means 48। କେତେ? 6 ଅଷ୍ଟା 48। ଠିକ ଅଛି ମାଇ ଷ୍ଟୁଡେଣ୍ଟ? ତ
ତ ବୁଝିପାରିଲେ ଏଇଠୁ କଣ ହେଲା ମାଇ ଷ୍ଟୁଡେଣ୍ଟ? ଏଇଠୁ ଆମର କଟିଗଲା, ଏଠି ରହିଲା କେତେ? 46। ଆମର ଏଠି ରହିଲା କେତେ? 46। This implies that r equal to 48 into 7 by 6। ଠିକ ଅଛି? ତ 6 ରେ 48 କାଟିଲେ କେତେ ହବ? 6 କେ 6 କେତେ? 6 ଅଷ୍ଟା 48। ଠିକ ଅଛି? 6 କେ 6 1 ଟାଇମ ରେ ଯିବ, ଏଟା 8 ଟାଇମ ରେ ଯିବ, ତ 8 ସତା 56। That means r equal to କେତେ ଆସିଲା? 56। 8 ସତା 56। R equal to କେତେ ଆସିଲା ମାଇ ଷ୍ଟୁଡେଣ୍ଟ? 56 ଆସିଲା। ଠିକ ଅଛି? ଯଦି r equal to 56 ଅଛି, ତାହେଲେ my student, d equal to କେତେ ହବ? 2r। That means 56 into 2 equal to କେତେ ହେଇଯିବ? 212। 2 ପଞ୍ଚା 10, 1 11 ମିଟର। ଠିକ ଅଛି? ତାହେଲେ ଆମେ କଣ ପାଇଲେ ମାଇ ଷ୍ଟୁଡେଣ୍ଟ? ଏଇ ଯୋଉ କଣ ପାଇଲେ ଆନ୍ସରଟି, ମାନେ ଅର୍ଦ୍ଧବୃତ୍ତାକାର ଯୋଉ ଏଇ ଲମ୍ବଟି କେତେ ପାଇଲେ ମାଇ ଷ୍ଟୁଡେଣ୍ଟ? ଏଇ ଯୋଉ କଣ ଆମର ଯୋଉ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ପାଇଲେ? 112 ମିଟର। ଠିକ ଅଛି? କେତେ ପାଇଲେ ମାଇ ଷ୍ଟୁଡେଣ୍ଟ? 112 ମିଟର ପାଇଲେ। ଏପରି ଭାବରେ ଆମେ ପ୍ରତ୍ୟେକ ନମ୍ବରକୁ ଇନ ଡିଟେଲରେ କରିବା, ସମ୍ପୂର୍ଣ୍ଣ ଭାବରେ ଡିଟେଲରେ କରିବା ମାଇ ଷ୍ଟୁଡେଣ୍ଟ, ରାଇଟ୍? ଆପଣ ଏଇ ଭିଡିଓ ଦେଖିଲା ପରେ ଆପଣଙ୍କର ଆଉ କୌଣସି କ୍ଲାସର ଆବଶ୍ୟକତା ପଡ଼ିବ ନାହିଁ। ଫିର ବି ଯଦି ଆପଣ ତଥାପି ଯଦି କୋଉଠି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ 100% ପଢ଼ାଯିବ ଆଉ ସେଇ ହିସାବରେ ଆପଣଙ୍କୁ ଡାଉଟ୍ କ୍ଲିୟର କରାହବ ମାଇ ଷ୍ଟୁଡେଣ୍ଟ। ଠିକ ଅଛି? ତ ଏପରି ଭାବରେ ଆମେ ଏଇ ନମ୍ବରକୁ ସଲ୍ଭ କରିବା। ଠିକ ଅଛି? ଦେଖା ହବ ପୁଣି ଆଉ ଗୋଟେ ବ୍ୟୁଟିଫୁଲ ଭିଡିଓରେ ଆସନ୍ତାକାଲି। ପୁଣି ଆଉ ଆଗକୁ ବହୁତ ଗୁଡ଼ିଏ ନମ୍ବର ଆମେ ପ୍ରାକ୍ଟିସ କରିବା। ସୋ ଚ୍ୟାନେଲଟିକୁ 100% ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ 100% ମାଇ ଷ୍ଟୁଡେଣ୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ବହୁତ କମ ସମୟ ମଧ୍ୟରେ ପହଞ୍ଚି ପାରିବ। ଠିକ ଅଛି? Okay my student, all the best, see you in the next video, my student.